ବିଜେଡିରେ ଯୋଗ ଦେଲେ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରାଞ୍ଜନ ବଳିୟାରସିଂହ। ସତ୍ୟବାଦୀର ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା, ସାଂସଦ ସୁଭାଶିଷ ଖୁଣ୍ଟିଆ, ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଛନ୍ତି। ଆଜି ସକାଳେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ପୁଅ ସୌମ୍ୟରଞ୍ଜନ ବଳିୟାରସିଂହ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଦଳରେ ଯୋଗଦେବା ପରେ ରମାରାଞ୍ଜନ ବଳିୟାରସିଂହ କହିଛନ୍ତି, ଘର ନୂଆ ଦଳ ପୁରୁଣା। ଓଡ଼ିଆ ଅସ୍ମିତା କଥା ଯେଉଁମାନେ କହୁଛନ୍ତି ସେମାନେ ଜାଣିବା ଦରକାର ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହୋଇଛି ସତ୍ୟବାଦୀରେ, ଗୋପବନ୍ଧୁଙ୍କ ଗାଁର ବିକାଶ ହୋଇଛି। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଯାଇ ବୁଲିକି ଆସିଲେ, ହେଲେ ଟଙ୍କାଟିଏ ଅନୁଦାନ କେନ୍ଦ୍ରରୁ ଆସିଲା ନାହିଁ। ଆଜି ଦୁଇ ପ୍ରହରରୁ ସତ୍ୟବାଦୀରେ ଫୁଲ ମଉଳିବ, ଡବଲ ଶଙ୍ଖରେ ସବୁ ଭୋଟ ପଡ଼ିବ। ମୋତେ ବିଜେପି ଟିକେଟ ଦେଲାନି, ଯିଏ ଭ୍ରଷ୍ଟାଚାରୀ ତାକୁ ଟିକେଟ ଦେଲେ। ମନସ୍ତାପ କରୁଛି, ଅନୁଶୋଚନା କରୁଛି, ଏତେ ଦିନ ଧରି ଗୋଟିଏ ମରିଚିକା ପଛରେ ଦୌଡ଼ିଲେ। ସମସ୍ତେ ଯୋଡ଼ି ଶଙ୍ଖକୁ ଭୋଟ ଦେବାକୁ କର୍ମୀଙ୍କୁ ଆହ୍ୱାନ ଦେଲେ।
ସତ୍ୟବାଦୀରେ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଛି, ସେ କ'ଣ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଅସ୍ମିତା ନୁହେଁ କି? ଗୋପବନ୍ଧୁଙ୍କର ଜନ୍ମପୀଠର ନବୀକରଣ ହେଇଛି, ସେ କ'ଣ ଓଡ଼ିଆ ଅସ୍ମିତାର କଥା ନୁହେଁ କି? ମୁଁ ଅନୁରୋଧ କରିଥିଲି, ଦି ଜଣ କେନ୍ଦ୍ରମନ୍ତ୍ରୀ ଯାଇଥିଲେ, ବକୁଳବନ ବୁଲିଥିଲେ, ଗୋପବନ୍ଧୁଙ୍କ ଘରକୁ ଯାଇଥିଲେ, ଟଙ୍କାଟିଏ ଅନୁଦାନ କାହା ହାତରେ ହେଲାନି। ଓଡ଼ିଆ ଅସ୍ମିତା। ମୁଁ ଆଜି ଏ ଦଳକୁ ଆସିଛି ବୋଲି କହୁନାହିଁ। ସତ୍ୟବାଦୀ ଜଣେ ସଚେତନ ନାଗରିକ ହିସାବରେ ମନ ବେଳେ ବେଳେ ବିଦ୍ରୋହ କରେ ଯେ ସତ୍ୟବାଦୀ ପାଇଁ ଯିଏ ପ୍ରତାରଣା କରୁଛନ୍ତି ସେମାନେ ରାଜନୀତିରେ ପ୍ରତାରିତ ହେବେ ଏବଂ ସତ୍ୟବାଦୀ ଲୋକ ବହୁ ସଚେତନ।